ଏନ୍ଓସି ଅର୍ଥାତ୍ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବିନା ରାଜ୍ୟରେ ଚାଲୁଛି ପ୍ରତିଷ୍ଠିତ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲ। ହେଲେ ଏଥିପ୍ରତି ନିଘା ନାହିଁ ରାଜ୍ୟ ସରକାରଙ୍କର। ଏହି ଅଭିଯୋଗ କରିବା ସହ ଗଣଶିକ୍ଷା ବିଭାଗକୁ 5Tରେ ସାମିଲ କରିବା ପାଇଁ ଦାବି କରିଛି ଓଡ଼ିଶା ପ୍ୟାରେଣ୍ଟସ୍ ଆସୋସିଏସନ ଫେଡେରେସନ। ସେପଟେ ମନ୍ତ୍ରୀ କହିଛନ୍ତି, 5T ଆଧାରରେ ଏବେ ବି ଚାଲିଛି କାମ। ପ୍ରମାଣ ମିଳିଲେ ସ୍କୁଲ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ।
ରାଜ୍ୟର ଘରୋଇ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଉପରେ ସରକାରଙ୍କର ନିୟନ୍ତ୍ରଣ ନାହିଁ। ରାଜଧାନୀରେ ପ୍ରତିଷ୍ଠିତ ୟୁନିଟ୍ 8 ଡିଏଭି ସ୍କୁଲର ଏନ୍ଓସି ନାହିଁ। ଭଦ୍ରକ ଜିଲ୍ଲାରେ ଏଭଳି 6ଟି ସ୍କୁଲରେ ମଧ୍ୟ ଏନ୍ଓସି ନାହିଁ। ତଥାପି ଏସବୁ ସ୍କୁଲରେ ଚାଲିଛି ପାଠପଢ଼ା। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି ଓଡ଼ିଶା ପ୍ୟାରେଣ୍ଟସ୍ ଆସୋସିଏସନ ଫେଡେରେସନ ଓପିଏଫ୍। ସେଭଳି ଓପିଏଫ୍ କହିଛି କି ଫି ବୃଦ୍ଧି ନିୟନ୍ତ୍ରଣ ପାଇଁ ରେଗୁଲେସନ କମିଟି ଗତ 2 ବର୍ଷ ହେବ ଗଠନ ହୋଇନି। ଘରୋଇ ସ୍କୁଲରେ 25% ସିଟ୍ରେ ପଢ଼ିପାରୁନାହାନ୍ତି ଗରିବ ତଥା ଆର୍ଥିକ ଅନଗ୍ରସର ପିଲା। ହେଲେ ଏସବୁ ପ୍ରତି ସରକାରଙ୍କର ନିଘା ନାହିଁ। ଶିକ୍ଷା ନାଁରେ ବ୍ୟବସାୟ ଚାଲୁଥିବା ବେଳେ ଗଣଶିକ୍ଷା ବିଭାଗକୁ 5T ଅନ୍ତର୍ଭୁକ୍ତ କାହିଁକି କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛି ଅଭିଭାବକ ସଂଘ।
ଏନ୍ଓସି ନାହିଁ ଗୋଟେ ସ୍କୁଲ ଚଲାଇବା ପାଇଁ, ସେଠି ମ୍ୟାନେଜମେଣ୍ଟ କେଉଁଠି ରହିବ, ଫି ଷ୍ଟ୍ରକ୍ଚର କେଉଁଠି ବଢ଼େଇବେ, ପିଲାଙ୍କର ରେସ୍ପନ୍ସିବିଲିଟି କିଏ ନେବ? ଏ ଜିନିଷ ନ କରିକିରି ଆପଣ ସରକାର ଭୁଆଁ ବୁଲାଉଛନ୍ତି ଯେ ଏନ୍ଓସି ଦିଆହେଇଛି ବୋଲି। ତେଣୁକରି ଆମକୁ ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ କହୁଛୁ ଯେ ଇଏ 8 ନମ୍ବର ସ୍କୁଲକୁ ପ୍ରଥମେ ବନ୍ଦ କରାଯାଉ।
ଯେମିତି ବହି ଖାତା ବୁଲି ବୁଲିକା ବିଓ ଡିଓ ମାନେ ବୁଲି ବୁଲିକିରି ସ୍କ୍ୱାଡ୍ ଗୋଟେ ଗଠନ କରାଗଲା, ତାକୁ ଇଏ କରାଗଲା। କିନ୍ତୁ ଯେଉଁ ସ୍କୁଲ ମାନେ ତାକୁ ମାନିଲେନି, ତାଙ୍କ ଏଗନେଷ୍ଟରେ କ'ଣ ଆକ୍ସନ୍ ନିଆଗଲା? କିଛି ଆକ୍ସନ୍ ନାହିଁ। ଯଦି ଆକ୍ସନ୍ ହିଁ ନେବାର ଅଧିକାର ସରକାରଙ୍କର ନାହିଁ, ତେବେ ଅନ୍ନେସେରୀ ଟାଇମ୍ ୱେଷ୍ଟ ଆଉ ପଇସା ବି, ଯେଉଁଟା ଆମ ଟିକସର ଟ୍ୟାକ୍ସର ପଇସା, ସେ ପଇସାକୁ ଅନ୍ନେସେରୀ ୱେଷ୍ଟ କରିବାର ଆବଶ୍ୟକତା ନାହିଁ।
ସେପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି କି ସାମିଲ ହୋଇନଥିଲେ ବି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ଆଧାରରେ ଏବେ ସମସ୍ତ କାମ ହେଉଛି। ବିଦ୍ୟାଳୟର ସମସ୍ତ ଦାୟିତ୍ୱ ବିଇଓ ଓ ଡିଇଓଙ୍କୁ ଦିଆଯାଇଛି। ଯଦି ପ୍ରମାଣଗତ କୌଣସି ଅଭିଯୋଗ ଆସେ, ତାହେଲେ ସ୍କୁଲ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଡ଼ଭାଇଜରୀ ନୋଟ୍ ଆସୁଛି, ତେଣୁ ସେହି ଅନୁସାରେ ପ୍ରତି ବିଭାଗରେ ଅଲରେଡ଼ି 5T ଆଧାର କରି କାର୍ଯ୍ୟକ୍ରମ ଜାରି ଅଛି। ସମ୍ପର୍କରେ ଯେଉଁ ଯେଉଁ କଥା ଗୁଡ଼ିକ ଯେଉଁଠି ନିର୍ଦ୍ଦିଷ୍ଟ ଭାବରେ ଆସିଲେ ଜିଲ୍ଲାପାଳମାନଙ୍କୁ ସେ ସମ୍ପର୍କରେ ଦିଆହେଇଛି, ନିଶ୍ଚିନ୍ତ ଭାବରେ ଡିଓମାନଙ୍କୁ କୁହାହେଇଛି। ଯଦି ନିର୍ଦ୍ଦିଷ୍ଟ ଭାବରେ କିଛି ସେମିତି ତଥ୍ୟ ଆସେ, ବିନା ଏନ୍ଓସିରେ କେଉଁଠି ଅଛି, ପ୍ରାମାଣିକ ଭାବରେ ତଥ୍ୟ ଆସିଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବାର କିଛି ଅସୁବିଧା ନାହିଁ।
ଓଡ଼ିଶା ଅଭିଭାବକ ସଂଘ ଗଣଶିକ୍ଷା ବିଭାଗକୁ ସାମିଲ କରିବା ପାଇଁ 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ଚିଠି ଲେଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।